ସାମ୍ବାଦିକ ସମ୍ମିଳନୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣନ୍ତି ଯେ କିଛି ଦିନ ତଳେ ଜୁଲାଇ 2 ତାରିଖ ଦିନ ବିଜୁ ଜନତା ଦଳର କାର୍ଯ୍ୟାଳୟରେ ଆମର ପ୍ରେସ କନଫରେନ୍ସ ଯୋଉ ହେଇଥିଲା ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ବିରୁଦ୍ଧରେ, ଯୋଉଥିରେ ତାଙ୍କର ହାତୀ ଦାନ୍ତ ତସ୍କରୀର ଭୂମିକା ଆମେ ଉଲ୍ଲେଖ କରିଥିଲୁ, ତାର ପ୍ରତିକ୍ରିୟାରେ ସିଏ ସନ୍ତୋଷ ଖଟୁଆ ମୋ ବିରୁଦ୍ଧରେ ଅରୁଚିକର, ଅଭଦ୍ର, ଅଶାଳୀନ ଏବଂ କୁତ୍ସିତ ମନ୍ତବ୍ୟ ଦେଇଥିଲେ, ଯୋଉଟା ସମସ୍ତ ନାରୀ ଜାତିକୁ ଅପମାନିତ କରିଥିଲା, ଅସମ୍ମାନିତ କରିଥିଲା। ଏବଂ ସେଇ ପରିପ୍ରେକ୍ଷୀରେ ମୁଁ ଥାନାରେ ଏତଲା ମଧ୍ୟ ଦେଇଥିଲି। ରାଜ୍ୟ ସରକାରଙ୍କର ମହିଳାଙ୍କର ସୁରକ୍ଷା ସମ୍ମାନ ପାଇଁ ଯାହା ଯାହା ଫୋରମ ରହିଛି, ସମ୍ବିଧାନ ଯାହା ଆମକୁ ଅଧିକାର ଦେଇଛି, ତାକୁ ମୁଁ ସବୁ ଏକ୍ସଷ୍ଟ କଲି। ମୁଁ ଡିଜିଙ୍କ ପାଖକୁ ଯାଇଥିଲି ଏବଂ ପରବର୍ତ୍ତୀ କାଳରେ ରାଜ୍ୟ ମହିଳା ଆୟୋଗ ଏବଂ ରାଷ୍ଟ୍ରୀୟ ମହିଳା ଆୟୋଗ ମଧ୍ୟ ଯାଇକିରି ଏଇ କଥାର କେମିତି ସେ ଯୋଉ ଭୁଲ କରିଛନ୍ତି, ଯୋଉ ଅପରାଧ କରିଛନ୍ତି, ଅରୁଚିକର ମନ୍ତବ୍ୟ ଦେଇକି, ଅସଭ୍ୟ ମନ୍ତବ୍ୟ ଦେଇକି, ତାକୁ ସ୍ୱୀକାର କରିକି କ୍ଷମା ମାଗିବେ ବା ଭୁଲ ତ୍ରୁଟି କରିଛନ୍ତି ବୋଲି ସ୍ୱୀକାର କରିବେ। ରାଜ୍ୟ ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, ପୋଲିସ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଏବେ ଯାକେ ଆରମ୍ଭ କଲା ନାହିଁ। ମୁଁ ଏଠି ଆପଣଙ୍କୁ କହିଦିଏ ଯେ ରାଜ୍ୟର ମହିଳା ଆୟୋଗ ମଧ୍ୟ ଏବେ ଯାକେ କୌଣସି ଆଖି ଦୃଶିଆ ପଦକ୍ଷେପ ନେଇନାହାନ୍ତି ଏବଂ ରାଷ୍ଟ୍ରୀୟ ମହିଳା ଆୟୋଗରୁ ମଧ୍ୟ ମୁଁ କୌଣସି ପ୍ରକାରର ରେସ୍ପାଇଟ୍ ପାଇନାହିଁ। ଏବଂ ସବୁଠୁ ଦୁଃଖର କଥା ଯେ ରାଜ୍ୟ ସରକାର ଏଭଳି ଅଭଦ୍ର ବିଧାୟକଙ୍କ ବିରୁଦ୍ଧରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତା ଛଡା ତାଙ୍କ ଦଳ ଭାରତୀୟ ଜନତା ପାର୍ଟି ମଧ୍ୟ ଏଭଳି ବ୍ୟକ୍ତିକୁ ତାଗିଦ କରିବା ପାଇଁ କି କୌଣସି ମନ୍ତବ୍ୟ ବା ଟିପ୍ପଣୀ ଦେଲେ ନାହିଁ ବା ତାଙ୍କ ଉପରେ କୌଣସି ଡିସିପ୍ଲିନାରୀ ଆକ୍ସନ ବା କାରଣ ଦର୍ଶାଅ ନୋଟିସ ବା ତାଙ୍କୁ କାହିଁକି ସେଭଳି ଆଚରଣ କଲେ, କୌଣସି ଫୋରମରେ ବି ତାଙ୍କୁ ପଚରାଗଲା ନାହିଁ। ୟାର ଫଳସ୍ୱରୂପ ଯୋଉମାନେ ମହିଳାଙ୍କୁ କ୍ଷତି ପହଞ୍ଚେଇବା ପାଇଁ କି ଚାହୁଁଥିବେ, ପ୍ରତ୍ୟକ୍ଷରେ ବା ପରୋକ୍ଷରେ, ତାଙ୍କର ସାହସ ବଢିଛି ଏବଂ ମହିଳାଙ୍କୁ ଅପମାନିତ କରିବା ପବ୍ଲିକ ସ୍ପେସରେ ଏ କଥା ଗୋଟେ ଯେମିତି ସାଧାରଣ ହେଇଯାଇଛି ବା ସ୍ୱାଭାବିକ ହେଇଯାଇଛି ବା ନର୍ମାଲାଇଜ ହେଇଯାଇଛି। ଜଣେ ବିଧାୟକ, ଯିଏ ନିର୍ବାଚିତ ଜନପ୍ରତିନିଧି, ସିଏ ଯେତେବେଳେ ମହିଳାଙ୍କ ଉପରେ ଅରୁଚିକର ମନ୍ତବ୍ୟ ଦଉଛନ୍ତି, ଇଏ ଗୋଟେ ରାଜନୈତିକ ଅସ୍ତ୍ର ହିସାବରେ ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ମାନଙ୍କୁ ଦମନ କରିବା ପାଇଁକି, ଡରେଇକି ଘରେ ବସେଇବା ପାଇଁକି ଉଦ୍ଦିଷ୍ଟ ଏବଂ ତା ସହିତ ଆଉ ଅନ୍ୟ ମହିଳାମାନେ ରାଜନୈତିକ କ୍ଷେତ୍ରକୁ ନ ଆସନ୍ତୁ, ଏଭଳି ମଧ୍ୟ ଗୋଟେ ବାର୍ତ୍ତା ଯାଉଛି। ମୋର ସନ୍ଦେହ ଯେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଏଭଳି ଅଭଦ୍ର ଟିପ୍ପଣୀ ଦେଇକିରି ଏଇ ରାଜନୈତିକ ଅସ୍ତ୍ରକୁ ବିଭିନ୍ନ ସମୟରେ ଅନ୍ୟ ମହିଳାଙ୍କ ବିରୁଦ୍ଧରେ ପ୍ରୟୋଗ କରିଛନ୍ତି ଏବଂ ସଫଳ ହେଇଛନ୍ତି ମହିଳାମାନଙ୍କୁ ଦମନ କରିବାରେ, ଯୋଉଥିରେ ସେ ଭାବିଲେ ଯେ ସିଏ ବି ମତେ ଏଭଳି କଥା କହିକିରି ଚାପି ଦେଇ ପାରିବେ। ମୁଁ ଆପଣଙ୍କ ଉଦ୍ଦେଶ୍ୟରେ କହିବାକୁ ଚାହୁଁଛି ଯେ କୋର୍ଟ କଚେରୀ ପର୍ଯ୍ୟନ୍ତ ଯିବାର ମୋର ବି ଉଦ୍ଦେଶ୍ୟ ନଥିଲା, କିନ୍ତୁ ଗୋଟେ ଦାୟିତ୍ୱବାନ ଏବଂ ବିବେକବାନ ବ୍ୟକ୍ତି ହିସାବରେ ମୋ ଦାୟିତ୍ୱ କେବଳ ଯେ ମୋର ନିଜର ସମ୍ମାନର ସୁରକ୍ଷା କରିବା ତାହା ନୁହେଁ, ସମାଜର ସବୁ ମହିଳାଙ୍କର ସମ୍ମାନ ପାଇଁ ଲଢିବା, ଇଏ ହେଉଛି ମୋର ଗୁରୁ ଦାୟିତ୍ୱ। ଏବଂ ସେଇଥିପାଇଁ ମୁଁ କୋର୍ଟର ଦ୍ୱାରସ୍ଥ ହେଇଛି ଏବଂ ଆଇନର ଆଶ୍ରୟ ନେଇଛି ମୋର ସମ୍ମାନର ସୁରକ୍ଷା କରିବା ପାଇଁ। ଆଉ ଗୋଟେ କଥା କହିବି ଯେ କିଛି ଦିନ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମାଙ୍କ ଉପରେ ଅରୁଚିକର ଟିପ୍ପଣୀ ଜଣେ ବ୍ୟକ୍ତି ପ୍ରୟୋଗ କରିଥିଲେ, ଯାହାକୁ ଆମେ ସମସ୍ତେ ନିନ୍ଦିତ କଲେ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାକୁ ନିନ୍ଦା କଲେ। ମୋର ପ୍ରଶ୍ନ ସେଇ ମୋହନ ମାଝୀଙ୍କୁ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ, ଯଦି ପ୍ରଧାନମନ୍ତ୍ରୀଙ୍କର ମାର ସମ୍ମାନ ପାଇଁ ଆପଣ ବାହାରି ପାରିଲେ, ତାହେଲେ ମୋ ଭଳି ମହିଳାର ସମ୍ମାନ ପାଇଁ ଆପଣଙ୍କ ପାଟିରୁ ଉଁଟିଏ କାହିଁକି ବାହାରିଲା ନାହିଁ? ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ, ସମାଜରେ ଯୋଉମାନେ ଆମେ କୋଉ ବି ସ୍ତରରେ, କୋଉ ବି ସ୍ପେସରେ କାମ କରୁଛେ, ମହିଳାମାନଙ୍କର ସମ୍ମାନ ଗୋଟେ ନନ୍ ନେଗୋସିଏବଲ ମ୍ୟାଟର। ମୁଁ ଏଟା କହିଛି, ଏଥିରେ କୌଣସି ସାଲିସ ହବ ନାହିଁ, କୌଣସି ସମଝୋତା ହେଇପାରିବ ନାହିଁ। ଯାହା ହେଇଯାଉ ପଛେ, ମହିଳାଙ୍କ ବିରୁଦ୍ଧରେ ଅସଭ୍ୟ ଅଭଦ୍ର ଟିପ୍ପଣୀ ଦେବାର ଅଧିକାର କାହାର ନାହିଁ। ଏବଂ ସେଥିପାଇଁ ମୁଁ କୋର୍ଟର ଦ୍ୱାରସ୍ଥ ହେଇଛି ଏବଂ ମୋ ସହିତ ମୋର ଓକିଲ ଯିଏ ହଉଛନ୍ତି ଓଡ଼ିଶା ହାଇକୋର୍ଟର ଜଣେ ବରିଷ୍ଠ ଆଇନଜୀବୀ ସୁମନ ରାଉତରାୟ, ତାଙ୍କୁ ମୁଁ କହିବି ଯେ ମୁଁ ଯୋଉ କେସ୍ କରିଛି, ମାନହାନି ମକଦ୍ଦମା କରିଛି ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ଉପରେ, ତା ବିଷୟରେ ସେ କିଛି ତଥ୍ୟ ରଖିବେ। ମୁଁ କମିଟେଡ ଏଥିପାଇଁ ମୁଁ ଆଗରୁ ବି କହିଛି ଯେ କାରଣ ଏଇଟା ବ୍ୟକ୍ତିଗତ ମୋ ଲାଗି ନୁହେଁ, ଏଇଟା ସବୁ ମହିଳା, ଓଡ଼ିଶାର ସବୁ ମହିଳାଙ୍କ ପାଇଁ ଏଇଟା। ଆଉ ଯଦି ସେଭଳି ଜଜମେଣ୍ଟ ଆସେ, ନିଶ୍ଚିତ ଭାବରେ ଦେଶବ୍ୟାପୀ ବି ତାର ପ୍ରଭାବ ପଡ଼ିବ। ତାର କାରଣ ହେଲା ଯେ ମୁଁ ନିଜେ ପବ୍ଲିକ ସ୍ପେସରେ ଅଛି। 12 ବର୍ଷ ହବ ମୋର ରାଜନୈତିକ କ୍ୟାରିୟର। ତା ପୂର୍ବରୁ ମୁଁ ଆପଣଙ୍କୁ କହିଲି ଯେ 17 ବର୍ଷ ମୁଁ ଟିଚିଂରେ ଥିଲି। ତ ଯିଏ ଜୀବନଟା କଟେଇଛି ପବ୍ଲିକ ସ୍ପେସରେ, ଯଦି ମୋ ବିରୁଦ୍ଧରେ ଏଭଳି କଥା କହିପାରିଲେ ଜଣେ ବିଧାୟକ, ତାହେଲେ ମୁଁ ତ ମୋ ଛାତି ଥରୁଛି ଭାବିବା ପାଇଁ ଯେ ସେ ସାଧାରଣ ମହିଳାମାନଙ୍କୁ କେମିତି ବ୍ୟବହାର କରୁଥିବେ। ତାଙ୍କ ଦଳରେ ଥାନ୍ତୁ ବା ତାଙ୍କ ଦଳ ବାହାରେ ଥାନ୍ତୁ, ସିଏ ଯୋଉ ମହିଳାମାନଙ୍କ ସାଙ୍ଗେ ଡେଲି ତାଙ୍କର ଇଣ୍ଟରାକ୍ସନ ରହୁଛି ବିଧାୟକ ହିସାବରେ ବା ଯୋଉ ଗୋଟେ ରାଜନେତା ହିସାବରେ, ତାଙ୍କ ସାଙ୍ଗେ ସେ କୋଉ ଭାଷାରେ କଥା ହଉଥିବେ? ଏବଂ ଏଇଟା କେବେ ବି ଗ୍ରହଣ ଯୋଗ୍ୟ ନୁହେଁ। ୟାକୁ କୌଣସି ସଭ୍ୟ ସମାଜ ଗ୍ରହଣ କରିବ ନାହିଁ। ଏଭଳି କଥା ଯୋଉଟା କି ଆମେ ଦ୍ୱିତୀୟ ଥର ତାକୁ ଉଚ୍ଚାରଣ ବି କରିପାରିବାନି କି ତାକୁ ଦୋହରାଇ ବି ପାରିବା ନାହିଁ।
ମ୍ୟାଡ଼ାମ, ସେ ପୂର୍ବରୁ ତ ଅଲରେଡ଼ି କହିସାରିଛନ୍ତି ଯେ ଲେଖାଲେଖି ଦିଅନ୍ତୁ, କୋର୍ଟରେ ଦେଖା ଦେଖି ହବା। ସେ ତ ସ୍ୱୀକାର ବି କରିଛନ୍ତି ଏ କଥାକୁ।
ଦେଖନ୍ତୁ, ଏବେ ତ ମ୍ୟାଟର ସବଜୁଡିସ୍, ତେଣୁ ମୁଁ ସେ ବିଷୟରେ କହିବିନି ସେ କଣ କହିଥିଲେ କଣ ନ କହିଥିଲେ। ମୋର ଲୟର ଅଛନ୍ତି, ତେଣୁ ଯାହା ନିଷ୍ପତ୍ତି ରହିବ କୋର୍ଟରେ, କାରଣ ଏଇଟା ସମ୍ବିଧାନ ଆମକୁ ଏ ଅଧିକାର ଦେଇଛି ଯେ ଯଦି ଆମେ କୌଣସି ପ୍ରକାରର ରିଡ୍ରେସଲ ପାଉନେ କୋଉ ଫୋରମରୁ, ଆମେ କୋର୍ଟ କଚେରୀକୁ ଯାଇପାରିବା। ଏବଂ ଏଇଟା ନେକ୍ସଟ ଲଜିକାଲ କନକ୍ଲୁଜନ ମୋ ପାଇଁ ଥିଲା, କାରଣ ମୁଁ ଆପଣଙ୍କୁ ଅଲରେଡି ବି କହିଛି, ଆଉ ଥରେ କହିଦଉଛି ଯେ ପୋଲିସ ଘଟଣାକୁ 2 ମାସ ଘଟିଗଲାଣି, ପୋଲିସ ଏବେ ଯାକେ ତଦନ୍ତ ଆରମ୍ଭ କରିନାହିଁ। ପୋଲିସ ହଉଛି ରାଜ୍ୟ ସରକାରଙ୍କର ଗୃହ ବିଭାଗ ଅଧୀନରେ। ଗୃହ ବିଭାଗର ମନ୍ତ୍ରୀ ହଉଛନ୍ତି ଖୋଦ ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ଭାରତୀୟ ଜନତା ପାର୍ଟି, ଏ ବିଧାୟକ ମଧ୍ୟ ଭାରତୀୟ ଜନତା ପାର୍ଟିର। ଏବଂ କେସ୍ର ଗୁରୁତ୍ୱ ସେଇଥିପାଇଁ ଅଧିକା, କାରଣ ଇଏ ଜଣେ ଶାସକ ଦଳର ବିଧାୟକ।
ଏ ତା ପାଇଁ ଗୋଟେ ମନ୍ତବ୍ୟ ପାଇଁ 50 କୋଟି।
ଯଦି ବିରୋଧୀ ଦଳର ବିଧାୟକ ହେଇଥାନ୍ତା, ଏବେଠୁ ତାକୁ ଆକ୍ସନ ହେଇକି ତାକୁ ବିଧାନସଭାରୁ ବି ସସ୍ପେଣ୍ଡ କରିଦେଇଥାନ୍ତେ। ଯେହେତୁ ଶାସକ ଦଳର ବିଧାୟକ, ତାକୁ ଏଭଳି ପୋଷ୍ଟର ବୟ ଭଳିଆ ଶାସକ ଦଳ ବୁଲଉଛି। ଏମିତି ଅରୁଚିକର ମନ୍ତବ୍ୟ ଦେଇ ସାରିଲା ପରେ ତାଙ୍କୁ ମୁଁ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଦେଖୁଛି, ଉପମୁଖ୍ୟମନ୍ତ୍ରୀ ମାନଙ୍କ ସହ ଦେଖୁଛି ଏବଂ ବାଲେଶ୍ୱରର ସାଂସଦଙ୍କ ସହ ଦେଖୁଛି। ତାକୁ ପୋଷ୍ଟର ବୟ ଭଳିଆ ବୁଲଉଛନ୍ତି, ଯେମିତି ସେ ଗୋଟେ ବହୁତ ଭଲ କାମ କରିଛନ୍ତି, ଗୋଟେ ବଡ ତୀର ମାରିଛନ୍ତି। ତ ଏଇଟା ଯଦି ଆଟିଚ୍ୟୁଡ ଥିବ ଭାରତୀୟ ଜନତା ପାର୍ଟିର, ସେ କୋଉ ମୁହଁରେ ମାର ସମ୍ମାନର କଥା କହୁଛନ୍ତି ଏବଂ କୋଉ ମୁହଁରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ମାଙ୍କ ପାଇଁକି ଅସମ୍ମାନ ହେଇଗଲା ବୋଲି କହୁଛନ୍ତି? ମହିଳା ସବୁଠି ସମାନ, ମହିଳା ସବୁଠି ସମ୍ମାନିତ ହବା କଥା ବୋଲି ଯଦି ଏଟା ସ୍ୱୀକାର କରୁନାହାନ୍ତି, ତାହେଲେ ବିଜେପି କୋଉ ଆସିକି?
ଯେ ମ୍ୟାଡ଼ାମ, ଡିଫାମେସନ ଯୋଉ କେସ୍ ଦେଲେ ଯେ 50 କୋଟି ଟଙ୍କାର ଗୋଟେ ମନ୍ତବ୍ୟ ପାଇଁ କ'ଣ 50 କୋଟିର ଡିଫାମେସନ?
ଆଜ୍ଞା, ଡିଫାମେସନ କେସ୍ ହେଇନାହିଁ, ପ୍ରଥମ ନୋଟିସ୍ ଯାଇଛି। ଏଇଟା ଗୋଟେ ଜେନେରସ୍ ଆମାଉଣ୍ଟ ପକା ହେଇଛି। ପଇସା କେବେ ପ୍ରାଧାନ୍ୟ ନୁହଁ। ଗୋଟେ ଲୋକର ସ୍ୱାଭିମାନ ଆଗରେ ପଇସାର କେବେ ପ୍ରାଧାନ୍ୟତା ରୁହେନି। ଗୋଟେ ଯଦି ନାରୀ ଗୋଟେ କ୍ଷେତ୍ରରେ ଆଗକୁ ବଢ଼ିବାକୁ ଚାହୁଁଛି, ତାହେଲେ ସମସ୍ତଙ୍କୁ ସେଇଭଳିଆ ଏନକରେଜମେଣ୍ଟ ଦେବା କଥା। କାରଣ ଯୋଉଠି ପାର୍ଲାମେଣ୍ଟରେ ରିଜର୍ଭେସନ ହେଲାଣି କି ଏଇଭଳିଆ ପରିସ୍ଥିତିରେ ନାରୀମାନେ ଆଗକୁ ଆସିକି ପଲିଟିକାଲ ଲାଇଫ ଜଏନ୍ କରନ୍ତୁ, ତ।
ଆମର ଦାୟିତ୍ୱ ରହୁଛି, ଜନପ୍ରତିନିଧିମାନଙ୍କର ଦାୟିତ୍ୱ ରହୁଛି କି ସେମାନେ ବହୁତ ଗୁଡ଼ିଏ ଆଗାମୀ କାଳରେ ନେତା କି ଯୁବ ନେତା ଯେଉଁମାନେ ତାଙ୍କୁ ଆଖି ଆଗରେ ତାଙ୍କର ଆଇଡିଆଲ ହିସାବରେ ଦେଖୁଛନ୍ତି, ତ ଆମେ ସେଇଭଳିଆ ଇମେଜ ଆଉ ସେଇଭଳିଆ ରେସ୍ପନ୍ସିବଲ ଯାହା ବି କହିବା କି ଯାହା ବି କରୁଥିବା, ସେଇ ଜିନିଷ ରେସ୍ପନ୍ସିବଲ ହେବା କଥା। ଯଦି ଆଗାମୀ ଦିନରେ ଆଗାମୀ ଯୋଉ ବି ଯୁବ ନେତା ଆସିବେ, ଆଟଲିଷ୍ଟ ସେଇଭଳିଆ ଶାଳୀନତା ରହିକି ଆମର ଯେତିକି ସବୁ ସ୍ତ୍ରୀ ଲୋକମାନେ ଚାହୁଁଛନ୍ତି ପଲିଟିକାଲ ଲାଇଫ ଜଏନ୍ କରିବା ପାଇଁ, ସେମାନଙ୍କୁ ବି ଗୋଟେ ଏନକରେଜମେଣ୍ଟ ରହୁ କି ନାଇଁ, ସେଠି ବି ଗଲେ ଆମର ବି ଉନ୍ନତି ହବ କି ଆମେ ବି ଯୋଉ ଭଳିଆ ଅପରଚୁନିଟି ଚାହୁଁଛୁ, ଗୋଟେ ନାରୀ ସଶକ୍ତିକରଣ ହଉ କିମ୍ବା ଯୋଉ ଜାଗାରେ ଆମେ ଓମେନ ଏମ୍ପାୱାରମେଣ୍ଟ କଥା କହୁଛେ କି ଓମେନ ଅପଲିଫ୍ଟମେଣ୍ଟ କଥା କହୁଛେ, ତ ସମ୍ମାନଟା ଯେତେବେଳେ ରହିବ ସେତେବେଳେ ସମସ୍ତେ ଆକୃଷ୍ଟ ହେବେ ଏଇଭଳିଆ ପରିସ୍ଥିତିରେ କି ଆମେ ବିଭିନ୍ନ ଜାଗାରେ ଆମର ସ୍କୋପ ଯାହା ବି ଅଛି ଆମେ ତାକୁ ରିସିଭ୍ କରିବୁ। ତ ଏଇଭଳିଆ ମନ୍ତବ୍ୟ ଯୋଉଟା କି ପଲିଟିକାଲ ଡିଫରେନ୍ସେସ୍ ଓପିନିଅନ ରହିବ ଡେଫିନେଟଲି ପାର୍ଟିଜ ଭିତରେ। ମୁଁ ଆଗରୁ ହିଁ କହିକି ରଖିଛି ଯେ ଏଇଟା ପର୍ସନାଲ କାପାସିଟିରେ ସେ କରୁଛନ୍ତି, ଏଥିରେ ପଲିଟିକାଲ କିଛି ବି ନାହିଁ। ଏଟା ପର୍ସନାଲ ଲେଭେଲରେ ସିଏ ଆଉ ମାନ୍ୟବର ବିଧାୟକଙ୍କ ଅଗେନ୍ଷ୍ଟରେ ଯାହା ବି ହବ କୋର୍ଟରେ ସେଇ ଜଣଙ୍କ ଭିତରେ ହବ, ଏଥିରେ ପଲିଟିକାଲ କିଛି ବି ନାହିଁ। ତ ଯାହା ବି ଅଛି, ଯୋଉ ଭଳିଆ ମନ୍ତବ୍ୟ ଦେଇଛନ୍ତି, ଡେଫିନେଟଲି ସେଇଭଳିଆ ଆମେ ବି ଏକ୍ସପେକ୍ଟ କରିବାନି ଗୋଟେ ଜନପ୍ରତିନିଧି ତରଫରୁ ହଉ। ମୁଁ ଅଧିକା କିଛି କହିବାକୁ ଚାହୁଁନି, କାରଣ ମ୍ୟାଟରଟା ସିନ୍ସ ସବଜୁଡିସ୍ ରହିବ କୋର୍ଟରେ। ଆମର ଏଇ ପରିପ୍ରେକ୍ଷୀରେ ଏବେ କୌଣସି ମନ୍ତବ୍ୟ ଦବାଟା ଠିକ ହବ ନାହିଁ। ଯାହା ବି ହବ କୋର୍ଟରେ, ଆମର ଯାହା ବି ସାକ୍ଷ୍ୟ ପ୍ରମାଣ ଅଛି, ସେଇଥିରେ ଆମେ ବେସ୍ କରିକି ଆମେ ଆଗକୁ ବଢିବୁ।
ଆଚ୍ଛା ମ୍ୟାଡ଼ାମ, ଡିଫାମେସନରେ କ'ଣ ମହିଳାଙ୍କୁ ନ୍ୟାୟ ମିଳିଯିବ? ଏ ଯୋଉ
ମ୍ୟାଡ଼ାମ, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ କି ମହିଳା
ମୋର ଦେଶର ନ୍ୟାୟିକ ପ୍ରକ୍ରିୟା ଉପରେ ସମ୍ପୂର୍ଣ୍ଣ ଭରସା ରହିଛି ଏବଂ ଭାରତର ଗୋଟେ ଦାୟିତ୍ୱବାନ ନାଗରିକ ହିସାବରେ ମୁଁ ଯାହା ଯାହା ଆମ ସମ୍ବିଧାନ ଆମକୁ ଦେଇଛି ସ୍କୋପ, ଯୋଉଠି ଆମେ ଦେଶର କୌଣସି ସିଷ୍ଟମରୁ, କୌଣସି ଜଷ୍ଟିସରୁ ବଞ୍ଚିତ ହଉଛେ, ତାହେଲେ ଆମର ଜୁଡିସିଆରୀ ଆମର ଲାଷ୍ଟ ରିକୋର୍ସ। ତେଣୁ ମୁଁ ସେଇ ପରିପ୍ରେକ୍ଷୀରେ ଆପ୍ରୋଚ କରିଛି କୋର୍ଟକୁ ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ that ମୋତେ ନ୍ୟାୟ ମିଳିବ।
ଆଚ୍ଛା, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ? ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ?
ବିଧାନସଭାରେ ଏଇ ପ୍ରସଙ୍ଗ ଉଠେଇବ କି ଆପଣଙ୍କ ଦଳ?
ଦେଖନ୍ତୁ, ଦଳ ସେଟା ଦଳ ଉପରେ ନିର୍ଭର କରେ, ଦଳ ଉଠେଇବ କି ନାହିଁ। ଦଳ ଏ ବିଷୟରେ ଜାଣିଛି ଏବଂ ବିଭିନ୍ନ ସମୟରେ ଆପଣମାନେ ଅବଗତ ଅଛନ୍ତି ଯେ ପାର୍ଟି ତରଫରୁ ଆମର ବହୁତ ବରିଷ୍ଠ ନେତ୍ରୀ, ସବୁଠୁ ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ତାର ପ୍ରେସ୍ କରିକି ନିନ୍ଦା କରିଥିଲେ ମାନ୍ୟବର ବିଧାୟକ ସନ୍ତୋଷ ଖଟୁଆଙ୍କୁ। ପରବର୍ତ୍ତୀ କାଳରେ ୟାକୁ ନେଇକରି ଆମେ ରାଜରାସ୍ତାକୁ ଓହ୍ଲେଇଥିଲୁ ଏବଂ ବହୁତ ବଡ଼ ରାଲି ହେଇଥିଲା ବିଜୁ ମହିଳା ଜନତା ଦଳର। ତା ଛଡ଼ା ବିଭିନ୍ନ ଜାଗାରେ ଏଫଆଇଆର ଦର୍ଜ କରାହେଇଛି ମାନ୍ୟବର ବିଧାୟକଙ୍କ ବିରୁଦ୍ଧରେ। ବାଲେଶ୍ୱରର ସବୁ ନିର୍ବାଚନ ମଣ୍ଡଳୀକୁ ଏଫଆଇଆର ଯାଇଛି, ଆନ୍ଦୋଳନ ହେଇଛି, ଡିଆଇଜି ଅଫିସ ଘେରାଉ ହେଇଛି। ବିଭିନ୍ନ ପ୍ରକାରର ରାଜନୈତିକ କାର୍ଯ୍ୟକ୍ରମ ୟାକୁ ନେଇକରି ଦଳ ଆଗକୁ ବଢିଛି ଏବଂ ଦଳର ମତ ଆଗରୁ ବି ଆପଣଙ୍କ ଆଗରେ ସ୍ପଷ୍ଟ ରହିଛି ଯେ ମହିଳାମାନଙ୍କର ସମ୍ମାନ ସୁରକ୍ଷା ସହିତ କୌଣସି ସାଲିସ ହେବ ନାହିଁ। ଓଡ଼ିଶାର ସବୁ ମହିଳାଙ୍କ ପାଇଁ ବିଜୁ ଜନତା ଦଳ ଲଢୁଛି, ଲଢିବ ମଧ୍ୟ। ତେଣୁ ଆଗାମୀ ଦିନରେ ମଧ୍ୟ ମୁଁ ମୋର ବ୍ୟକ୍ତିଗତ କାପାସିଟିରେ ବି ଓଡ଼ିଶା ବିଧାନସଭାର ବାଚସ୍ପତିଙ୍କୁ ଅବଗତ କରେଇବି ଏବଂ ଯେହେତୁ ବିଧାୟକ ଅଛନ୍ତି, ତେଣୁ ସିଏ ମଧ୍ୟ ହାଉସର ରୁଲ୍ସ ର ପରଭ୍ୟୁ ଭିତରେ ଆସୁଛନ୍ତି। ତେଣୁ ମୋର ବିଶ୍ୱାସ ଯେ ମୋତେ ନ୍ୟାୟ ନିଶ୍ଚିତ ଭାବରେ ମିଳିବ।